ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ପବିତ୍ର ଜୟନ୍ତୀ ଅବସରରେ ମିଳିତ ଓଡ଼ିଶା ନିଶା ନିବାରଣ ମୋନା ତରଫରୁ ସ୍ଥାନୀୟ ଫକୀରମୋହନ ଗଳିଠାରେ ଆଇନଜୀବୀ ପ୍ରଭାକର ସାହୁଙ୍କ ସଭାପତିତ୍ୱରେ ମଦମୁକ୍ତ ଓଡ଼ିଶା ଦାବିରେ ଗଣଧାରଣା ଓ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ଉଦ୍ଘାଟକ ଭାବେ ମୋନାର ରାଜ୍ୟ ଉପସଭାପତି ଡକ୍ଟର ଅଦ୍ୱୈତ ଚରଣ ପାତ୍ର ଯୋଗ ଦେଇ ନିଶା ନିବାରଣ ଆନ୍ଦୋଳନକୁ ବ୍ୟାପକ କରିବାକୁ ଆହ୍ୱାନ ଦେବା ସଙ୍ଗେ ସଙ୍ଗେ ରାଜ୍ୟରେ ବାଲେଶ୍ୱର ଜିଲ୍ଲାର ମଦମୁକ୍ତ ଓଡ଼ିଶା ଦାବିରେ ଅଗ୍ରଣୀ ଭୂମିକାକୁ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ମଦ ବିରୋଧୀ ଆନ୍ଦୋଳନର ସାମାଜିକ ଆବଶ୍ୟକତା ଉପରେ ଗୁରୁତ୍ୱ ପ୍ରଦାନ କରି କାର୍ଯ୍ୟକ୍ରମର ସଫଳତା କାମନା କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ହରିଶ୍ଚନ୍ଦ୍ର ବେହେରା ପୁରାଣରେ ନିଶା ପାନ କରି ଯଦୁବଂଶ ନାଶ ହେବାଠାରୁ ଫକୀରମୋହନଙ୍କ ନିଶା ନିବାରଣ ପାଇଁ ପେଟେଣ୍ଟ ମେଡିସିନର ଉଦାହରଣ ଦେଇ ମଦମୁକ୍ତି ପାଇଁ ମହିଳାକୁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ସାଧାରଣ ସମ୍ପାଦିକା ମମତା ମହାପାତ୍ର କାର୍ଯ୍ୟକ୍ରମର ସୂଚନା ଦେଇ ମଦମୁକ୍ତ ଓଡ଼ିଶା ପାଇଁ ମହିଳାମାନେ ଦୃଢ଼ ଓ ସଂଗଠିତ ହେବାକୁ ପରାମର୍ଶ ଦେଇଥିଲେ। ଉପଦେଷ୍ଟା ସୁବ୍ରତ କର ମଦମୁକ୍ତ ଓଡ଼ିଶା ସହ ଏଠାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଦାବି କରିଥିଲେ। କଲ୍ୟାଣୀ ନନ୍ଦ, ଜୟନ୍ତୀ ପାଣିଗ୍ରାହୀ, ଗୀତାଞ୍ଜଳି ସିଂ ଓ ଶୁଭସ୍ମିତା ସ୍ୱାଇଁ ଗାନ୍ଧିଜୀଙ୍କ ପ୍ରିୟ ଭଜନ ବୈଷ୍ଣବ ଜନତା ଓ ରାମଧନୁ ଗାନ କରିବା ପରେ ଗାନ୍ଧିଜୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ଗୌରାଙ୍ଗ ଚରଣ ପାଣିଗ୍ରାହୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉପସଭାପତି ନାରାୟଣ ପ୍ରସାଦ ସାହୁ, ଡକ୍ଟର କେଶବ ଚରଣ ପଣ୍ଡା, ସୁଶ୍ରୀ ଅର୍ଚ୍ଚନା ନନ୍ଦୀ ଓ କୁମୁଦ ରଞ୍ଜନ ଗିରି ନିଶା ଯୋଗୁଁ ସମାଜରେ ହିଂସା, ଅତ୍ୟାଚାର ଓ ନାରୀ ନିର୍ଯାତନା ଓ ସଡ଼କ ଦୁର୍ଘଟଣା ଘଟୁଥିବାରୁ ଉଦ୍ବେଗ ପ୍ରକାଶ କରିବା ସହିତ ଏହାର ନିରାକରଣ ପାଇଁ ସମ୍ମିଳିତ ଭାବେ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶତାଧିକ ସଦସ୍ୟ ସଦସ୍ୟାମାନଙ୍କ ମଧ୍ୟରୁ ସର୍ବଶ୍ରୀ ପୀତାମ୍ବର ଭୂୟାଁ, ସରସ୍ୱତୀ ପଣ୍ଡା, ହେମଲତା ଦାସ, କମଳାକାନ୍ତ ନାୟକ, ଶିରୀଶ ଚନ୍ଦ୍ର ଜେନା, ଆରତୀ ଚୌଧୁରୀ, ସନ୍ନ୍ୟାସୀ ବେହେରା, ଅବନ୍ତୀ ପ୍ରଧାନ, ମନୋଜ ନାୟକ, ତପନ ସିଟ୍ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ନିଶା ନିବାରଣ ଆଇନର 1956କୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ଦାବି କରିଥିଲେ। କମିଟିର ସଦସ୍ୟ ପ୍ରଫୁଲ୍ଲ କୁମାର ଦାସ, ଅକ୍ଷୟ କୁମାର ତ୍ରିପାଠୀ, ପ୍ରତାପ ଚନ୍ଦ୍ର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ଶେଷରେ କୋଷାଧ୍ୟକ୍ଷ ଡକ୍ଟର କ୍ଷିତୀଶ୍ୱର ଦାସ ଏହି କାର୍ଯ୍ୟକ୍ରମର ସଫଳତା ନିମନ୍ତେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।